ବାଘଛାଲ ବିକ୍ରି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଚଢ଼ଉ ବେଳେ ଗୋଟିଏ କଲରାପତରିଆ ବାଘଛାଲ ଜବତ କରିବା ସହ ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ବନ ବିଭାଗ। ଗିରଫ ଅଭିଯୁକ୍ତ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଖମାରୀସାହି ଗାଁର ପବିତ୍ର ଲିମା। ଗତକାଲି ଅପରାହ୍ନରେ ଆର୍ ଉଦୟଗିରି ଥାନା କୁଆଁପଡ଼ା ଓ ପୁଇପାଣି ରାସ୍ତା ନିକଟରେ ବାଘଛାଲ ଡିଲ୍ ଚାଲୁଥିବା ନେଇ ସୂଚନା ପାଇଥିଲା ବନ ବିଭାଗ। ଏସ୍ଟିଏଫ୍ ସହ ବନ ବିଭାଗ ମିଳିତ ଚଢ଼ଉ କରିଥିଲା। ଗତ କିଛିଦିନ ହେବ ଗଞ୍ଜାମ ଓ ଗଜପତି ସୀମାନ୍ତ ଅଞ୍ଚଳରେ ବାଘଛାଲ ବେପାର କରୁଥିବା ଗୋଟିଏ ଗ୍ୟାଙ୍ଗ ଥିବା ଖବର ପାଇ ବନ ବିଭାଗ ଜଣଙ୍କୁ ଗିରଫ କରିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ଚଢ଼ଉ ଚାଲିଥିବା ବେଳେ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଡିଏଫ୍ଓ।
ପାରଳାଖେମୁଣ୍ଡି ବନଖଣ୍ଡର ରାମଗିରି ରେଞ୍ଜ ଏବଂ Special Task Force Home Department ଓଡ଼ିଶାର ଗୋଟେ ଜଏଣ୍ଟ ଅପରେସନରେ ଆମେ ଗୋଟିଏ ଲେପର୍ଡ ସ୍କିନ୍ ବା କଲରାପତ୍ରିଆ ବାଘର ଛାଲକୁ ଜବତ କରିଛୁ ଏବଂ ତା ସହିତ ଜଣେ ଆକ୍ୟୁଜ୍ଡ ଅଭିଯୁକ୍ତ ପବିତ୍ର ଲିମା, ବୟସ ପ୍ରାୟ 57 ବର୍ଷ, ବାପାଙ୍କ ନାମ ଭୂଷଣ ଲିମା, ଗାଁ ଖମାରୀ ସାହି, ମହେନ୍ଦ୍ରଗଡ଼ ପୋଲିସ ଷ୍ଟେସନ, ସେ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି।